ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP video କ୍ରିଏସନ୍କୁ ଆପଣଙ୍କୁ ପୁଣି ଥରେ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ମୁଁ ଲାଷ୍ଟ ଭିଡ଼ିଓ ମାନେ ପୂର୍ବ ଭିଡ଼ିଓରେ କହିଥିଲି, ଆମେ ରାକ୍ଷୀ ଦିନ ଯାଉଛୁ ଏବେ ଆମେ ବୁଲିବା ପାଇଁ ଗୋଟେ ଜାଗାକୁ। କେଉଁଠି ଯାଉଛୁ ମୁଁ ଆଗରେ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏବେ ଗୁଲୁ ମାମା ଆଉ ମୁଁ ବାହାରେ ଯାଇଛୁ ଏବେ ବାହାରକୁ। ତାପରେ ଯିବୁ ଏବେ ନାଇଁ ମାମା, ବୁଲୁ ବୁଲୁ ଯିବା ନାଇଁ ନା, ବୁଲୁ ବୁଲୁ ଯିବା ଆମେ। ଆଉ ସମସ୍ତେ ଯାଉଛନ୍ତି ଫ୍ୟାମିଲି ମେମ୍ବର। ଚାଲନ୍ତୁ, ଆଗରେ ଭିଡ଼ିଓ ଦେଖନ୍ତୁ, ହକି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ରାସ୍ତାରେ ଅଛୁ, ସେଇଥିପାଇଁ ଭଏସ୍ କ୍ଲିଅର୍ ଆସୁନଥିବ। ଏବେ ଆମେ ରାସ୍ତାରେ ଅଛୁ। ଦେଖନ୍ତୁ, ଗୁଲୁ ମାମା ଆକ୍ଚୁଆଲି ଶୋଇ ପଡ଼ିଛି ଏବେ। ଟିକେ ବାଇକ୍ରେ ଆସିଲା ପରେ ସେ ଶୋଇଗଲା, ଠିକ୍ସେ ଶୋଇ ନଥିଲା ଆଜି। ଏବେ ଆମେ ବାଇକ୍ରେ ଯାଉଛୁ ଆଉ ସମସ୍ତେ ବି ଆସୁଛନ୍ତି। ତ ଚାଲନ୍ତୁ, ଫାଇନାଲି ଦେଖିବା ଆମେ କେଉଁଠୁ ଯାଉଛୁ ବୁଲିବା ପାଇଁ ଆଜି କେଉଁଠିକୁ। ତ ଏଇଭଳିଆ ରାସ୍ତା ଅଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଏବେ ଆସିଛୁ ଆମ ସ୍କୁଲକୁ। ଦେଖନ୍ତୁ, ଗୁଲୁ ମାମା ବି ଆସିଛି ଆକ୍ଚୁଆଲି ବୁଲିବା ପାଇଁ। ତାପରେ ଏପଟରୁ ଆମେ ଗୋଟେ ଡ୍ୟାମ୍ ଅଛି ଆକ୍ଚୁଆଲି ଯିବୁ, ବାଲିଡିହା_ଡ୍ୟାମ୍। ସେଇଥିପାଇଁ ଭାବିଲୁ ଟିକେ ସ୍କୁଲ ପଟରୁ ବି ବୁଲିକି ପଳେଇବୁ। ତ ଏଇଟା ହେଉଛି ଆମେ ସ୍କୁଲ ବୁଲିବା ପାଇଁ ପଳେଇ ଆସିଛୁ, ଯେହେତୁ ଆଜି ସ୍କୁଲ ବି ଛୁଟି ଅଛି। ଆସିଛୁ ବୁଲିବା ପାଇଁ ଏବେ। ତାପରେ ଆମେ ଯିବୁ ବାଲିଡିହା_ଡ୍ୟାମ୍। ତ ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ବୁଲାବୁଲି କରିସାରିଲୁ ସ୍କୁଲରେ। ତ ଆକ୍ଚୁଆଲି ଦେଖିନଥିଲେ ସ୍କୁଲ ମା ହେରିକା, ତ ସେଇଥିପାଇଁ ମୁଁ ଭାବିଲି ଟିକେ ବୁଲେଇ ନେଇଯିବି। ଆଉ ମା ଦିଦି ହେରିକା ସବୁ ଆସିଥିଲେ। ଏବେ ବୁଲାବୁଲି କରିସାରିଲୁ, ପଳେଇଯିବୁ ଏବେ ବାଲିଡିହା_ଡ୍ୟାମ୍। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ସେଇଠି ଅନ୍ୟ ଦିଦିମାନେ ଆଉ ସବୁ ଯାଇଛନ୍ତି, ସେଇଠି ମୁଁ ଡିଟେଲ୍ସ ଦେଖେଇବି। ଏବେ ଆମେ ଯାଉଛୁ ବାଲିଡିହା_ଡ୍ୟାମ୍, ଆଗକୁ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏବେ ଛୁଆ ତାର ବୁଲି ସାରିଲା, ଏବେ ଗାଡ଼ି ଫାଡ଼ି କାଢ଼ିଲୁ, ଆମେ ଯିବୁ। ଆଉ ଗୁଲୁ ମାମା ଆସ, ଯିବା, ଆସ, ରହିଯାଅ ଆଜି, ଆଜି ରହିଯାଅ, ମୁଁ କାଲି ସ୍କୁଲ ଆସିଲେ ନେଇଯିବି। ଯିବା କି ଏବେ? ଯିବା ଡ୍ୟାମ୍। ଏବେ ବାହାରିଲୁ ଆମେ। କେମିତି ଲାଗିଲା କୁହ ସ୍କୁଲ? ପ୍ରକାଶ, କହ, କେମିତି ଲାଗିଲା ସ୍କୁଲ?
ଭଲ ଲାଗିଲା।
ଭଲ ଲାଗିଲାନି?
ଭଲ ଲାଗିଲା।
ଭଲ ଲାଗିଲା। ଛୁଆ, ତୋତେ ଭଲ ଲାଗିଲା ସ୍କୁଲ? ଜଙ୍ଗଲରେ ପୁରା ଏଇଟା ପାହାଡ଼ ପୁରା ପଛପଟରେ। ହଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ବାଲିଡିହା_ଡ୍ୟାମ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଗୋଲୁ ମାମା ଆକ୍ଚୁଆଲି ଗାଡ଼ିରେ ଆସିଲା ବେଳେ ବାନ୍ତି ବାନ୍ତି ନେଉଥିଲା ମା, ତ ଏ ଚପଲ ଫପଲ ଖୋଲି ଦେଇଥିଲା। ଏବେ ଆସିକି ପହଞ୍ଚିଗଲୁ ଆମେ। ଆଉ ବହୁତ ଆକ୍ଚୁଆଲି ଭିଡ଼ ଅଛି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି ବା ବୁଲାବୁଲି ପାଇଁ ସବୁ ଆସୁଛନ୍ତି ବାରିପଦା ପାଖରୁ ଯେତେ ଲୋକ। ଦେଖନ୍ତୁ, ଗୋଲୁ ମାମା କେମିତି ଖୁସି ହେଉଛି। ଆକ୍ଚୁଆଲି ଏପଟରେ କେନାଲର ଯେଉଁ ପାଣି ଅଛି ଯାଉଛି, ତ ସେ ଦେଖିକି ସେଇଟା ପୁରା ଖୁସି ହେଉଛି। କେନାଲ ପାଣି ଏପଟରେ ଦେଖନ୍ତୁ, ଆକ୍ଚୁଆଲି ଡ୍ୟାମ୍ର ଯେଉଁଟା ଅଛି, ତ ଡ୍ୟାମ୍ର ଦୁଇ ସାଇଡ଼୍ରେ ଆକ୍ଚୁଆଲି ଛୋଟ ଛୋଟ କେନାଲ ଅଛି। ସେପଟଟା ପ୍ରାୟ ନଦୀ ଭଳିଆ ଅଛି ଆଉ କେନାଲ ବି ଅଛି। ରାଇଟ୍ ସାଇଡ଼୍ରେ ବନ୍ଦର ଆଉ ଲେଫ୍ଟ ସାଇଡ଼୍ରେ ଏଇଟା ଆମେ ଯେଉଁ ବାଟ ଦେଇକି ଆସିଲୁ ଏପଟ ଦେଇକିରି। ଆଉ ଦେଖନ୍ତୁ, ଏଇଭଳିଆ କେନାଲ ଅଛି। ଆଉ ଚାଲନ୍ତୁ ଦେଖିବା, ସମସ୍ତେ ଯାଇକି ବୁଲାବୁଲି କଲେଣି, ଆମର ଯେତିକି ଫ୍ୟାମିଲି ମେମ୍ବର ସବୁ ଆସିଥିଲୁ। ଆଉ ଚାଲନ୍ତୁ ଆଗରେ ଦେଖିବା। ଦେଖନ୍ତୁ କେତେ ଭିଡ଼ ଅଛି ଏବେ। ଦେଖନ୍ତୁ, ଏବେ ମାନେ 4ଟା 5ଟା ହେଲାଣି, ଏଇଭଳିଆ ଲୋକ ଭିଡ଼ ଅଛି। ଏଇଭଳିଆ ଦେଖନ୍ତୁ ପୁରା ପାଣି ଅଛି। ତ ଦେଖନ୍ତୁ, ଦୂରରୁ ଏଇଭଳିଆ ଦେଖାଯାଉଛି ପୁରା ଭିଉ, ପୁରା ଶିମିଳିପାଳ ଯେଉଁ ପାହାଡ଼ ଅଛି, ପାହାଡ଼ର ପାଦଦେଶରେ। ଆଉ ସତରେ ଆଫ୍ଟରନୁନ୍ର ଭିଉ ପୁରାପୁରି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ ପୁରା କେତେ ଲୋକ ସବୁ ଆସିଛନ୍ତି। ଦେଖନ୍ତୁ ପୁରା କେମିତି ପୁରା ପାଣିର ସାଉଣ୍ଡ ଅଛି।
ଫ୍ରେଣ୍ଡ, ଦେଖନ୍ତୁ ପୁରା ଏତିକି ଲୋକ ଆସିଛନ୍ତି। ଏବେ ଆମେ ତଳକୁ ଯିବା ସବୁ, ନାଇଁ? ଆମେ ଏଇନା ତଳକୁ ଯିବା। ଆଉ ଏପଟରେ ପୁରା ଉପରେ ଭିଉ ଆଉ ଭଲ ଆସିବ, ଦେଖିବା ଯିବା ଯଦି। ଏବେ ସବୁ ଆକାଶ ହେରିକା ବାହାରିଲେ ଆମେ ତଳକୁ ଯିବା, ପାଣି ସେଇଠି ଯିବା। ଫ୍ରେଣ୍ଡ, ଦେଖନ୍ତୁ ଆମେ ଆକାଶ ସହିତ ଆକ୍ଚୁଆଲି ପଳେଇ ଆସିଛୁ ପୁରା ଡ୍ୟାମ୍ର ମଝିକୁ। ଏବେ ଦେଖନ୍ତୁ ପୁରା ମଝିରେ ଅଛୁ। ସେପଟରେ ପୁରା ଲୋକ ଅଛନ୍ତି ଆଉ ଏପଟରେ ସବୁ ଲୋକମାନେ ଏନ୍ଜୟ କରୁଛନ୍ତି। ଏଠି ପାଣି କେମିତି ଯାଉଛି ଦେଖନ୍ତୁ, ଏଇଭଳିଆ ଅଛି ଭିଉ ଦେଖନ୍ତୁ। ପୁରା ଉପରେ ବି ଲୋକମାନେ ଏନ୍ଜୟ କରୁଛନ୍ତି। ଏବେ ଆମେ ଆଉ ଟିକେ ସେପଟରେ ଯିବୁ, ଫଟୋ ଟିକେ ଉଠେଇବୁ। ଆଉ ଏଇଭଳିଆ ଅଛି ବାଲିଡିହା_ଡ୍ୟାମ୍, ଦେଖନ୍ତୁ କେତେ ଲୋକ ବି ଅଛନ୍ତି। ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରାପୁରି ଏବେ ମୁଁ ବାଲଡିଆରୁ ପୁରା ମଝି ଡ୍ୟାମ୍ ମାନେ ପୁରା ପଳେଇ ଆସିଛି। ଉପର ପଟରେ ବି ପାଣି ଖସୁଛି ଆଉ ଏପଟରେ ବି ଦେଖନ୍ତୁ ପାଣି ଖସୁଛି ଆମର ଏଇ ତଳ ପଟରେ ଯେଉଁଠି ଆମେ ଠିଆ ହେଇଛୁ। ଆଉ ଏଇଭଳିଆ ଅଛି ବାଲିଡିହା_ଡ୍ୟାମ୍ର ଭିଉ। ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁରା ବାଲିଡିହା_ଡ୍ୟାମ୍ର ପାଣି ଯେଉଁ ଆସୁଛି ସବୁ ଦେଖେଇବା ପୁରାପୁରି। ଦେଖନ୍ତୁ ପୁରା କେମିତି ଆସୁଛି ପୁରା। ଦେଖନ୍ତୁ ଏଇଭଳିଆ ଭିଉ ଅଛି ପୁରା। ତ ପୁରା ଭିଉ ବହୁତ ବଢ଼ିଆ ଅଛି ଆକ୍ଚୁଆଲି, ପୁରା ନ୍ୟାଚୁରାଲ। ଦେଖନ୍ତୁ ଅଧେ ଲୋକ ସେ ପୁରା ଉପରକୁ ପଳେଇଛନ୍ତି, ଆମେ ଆକ୍ଚୁଆଲି ମିଡିଲରେ ଅଛୁ ଏବେ। ଦେଖନ୍ତୁ ଆମେ ଆକ୍ଚୁଆଲି ଫାଷ୍ଟରେ ଆକାଶ, ପ୍ରକାଶ ଆଉ ମୁଁ ଆସିଥିଲୁ, ତାପରେ ଏଇଟା ସାନି ମ୍ୟାଡ଼ାମ୍ ହେରିକା ବି ପଳେଇ ଆସିଲେ ଆଉ କୁହୁ ବି ଚାଲି ଆସିଛି ସାଙ୍ଗରେ। ଆଉ ପୁରା ଏନ୍ଜୟ କରୁଛୁ ଏବେ। ଆଉ ଏବେ ଫଟୋ ସବୁ ଉଠା ହେଉଛି। ଏପଟରେ ସବୁ ଲୋକମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ପଳେଇବୁ ଆକ୍ଚୁଆଲି। ସବୁ ବୁଲାବୁଲି କରିସାରିଲୁ, ଭିଡ଼ିଓ ଫିଡ଼ିଓ କରିସାରିଲୁ, ଫଟୋ ବି ଉଠେଇ ସାରିଲୁ। ଆଉ ଆକ୍ଚୁଆଲି ଛୁଆ ସେଇଠି କାନ୍ଦିଲାଣି, ତ ସେଇଥିପାଇଁ ଆମେ ପଳେଇବୁ। ଏଇଠି ମା ହେରିକା ପାଖରେ ଛୁଆ ଅଛି, ଆମ ଗୁଲୁ ମାମା, ତ ସିଏ ଆସିନି ପାଣିକୁ ଆକ୍ଚୁଆଲି। ଆମେ ଏବେ ପଳେଇବୁ। ଦେଖନ୍ତୁ କୁହୁ ହେରିକା ସେମାନେ ତଳରେ ଯାଉଛନ୍ତି, ଏଇଟା ପ୍ରକାଶ ଉପରେ ଯାଉଛି ଆଉ ଆକାଶ ସହିତ ଆମେ ତ ଏବେ ଯାଉଛୁ। ଆଉ ଏବେ ଆମେ ଚାଲି ଚାଲି ଯାଉଛୁ। ଆଉ ଏଇଠି ଦେଖ ଗୁଲୁ ମାମା ଆକ୍ଚୁଆଲି ଯାଇପାରିଲାନି ସେ ପାଣିକୁ ବୋଲି ମନ ଦୁଃଖ କରୁଛି। ନାଇଁ, ତୁ ଯାଇନୁ ବୋଲି ନା? ଆଉ ତୁ ଟିକେ ବଡ଼ ହ, ତୋତେ ନେଇଯିବି ହେଲା। ତ ଇଏ ବାହାରୁ ମାନେ ଉପରୁ ଆକ୍ଚୁଆଲି ସେ ଦେଖୁଥିଲା, ଯାଇପାରିନଥିଲା ପାଣିକୁ। ଆଚ୍ଛା ମାମା ଆକ୍ଚୁଆଲି ପାଣି ପାଖକୁ ଯାଇଥାନ୍ତା, ମୁଁ ତାକୁ ନେଇନି, ମନ ଦୁଃଖ କରୁଛି ଦେଖ। ନାଇଁ ବାବା, ଦେଖନ୍ତୁ ଗୁଲୁ ମାମା, ହେଇ ହେଇ ଦେଖ, ଏଠି ଦେଖ, ଏଠି ଦେଖ, ଏଠି ଦେଖ। ଏଇ ମାମା ଲାଗିଛି ମତେ। ଗୁଲୁ ମାମା ପୁରା ବିରକ୍ତ ହେଲାଣି, ଆମେ ସେଇଥିପାଇଁ ପଳେଇବୁ ଏବେ, ପଳେଇବୁ ଘର। ହଁ, ପଳେଇବୁ, ପଳେଇବୁ, ପଳେଇବୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏବେ ବୁଲାବୁଲି ସରିଲା ଆଉ ଆକ୍ଚୁଆଲି ବର୍ଷା ବି ଆସିଲାଣି, ସେଥିପାଇଁ ଏବେ ପଳେଇବୁ ସମସ୍ତେ। ଦେଖନ୍ତୁ ସମସ୍ତେ ବାହାରି ଆସିଲେଣି। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ବାଇ ବାଇ, ଜୟ ଶ୍ରୀରାମ।